ସାଇବର ଠକ ପ୍ରଧାନ ଶିକ୍ଷକଙ୍କ ଠାରୁ ଲୁଟି ନେଲେ 3,74,000 ଟଙ୍କା। ଯେତେ ସଚେତନ ହେଲେ ମଧ୍ୟ ସାଇବର ଠକ ଲୁଟିବା ବନ୍ଦ କରୁନାହାନ୍ତି। ବ୍ୟବସ୍ଥା ଡାଳେ ଡାଳେ ଗଲାବେଳେ ଏମାନେ ପତ୍ରେ ପତ୍ରେ କାରବାର କରୁଛନ୍ତି। ସୂଚନା ମିଳିଛି କି ପାଟଣା ସରକାରୀ ସ୍କୁଲ ପ୍ରଧାନ ଶିକ୍ଷକ କମଳାକାନ୍ତ ପତିଙ୍କ ପାଖକୁ ଏକ ଅଜଣା ନମ୍ବରରୁ 2047 ଟଙ୍କା ଡିପୋଜିଟ୍ ଲାଗି ମେସେଜ ଆସିଥିଲା। ଏହାକୁ ସେ ସ୍ୱୀକାର କରି ଟଙ୍କା ଦେବା ପରେ ପୁଣି ତାଙ୍କ ଏଟିଏମ୍ କାର୍ଡ଼ ନମ୍ବର ଓ ଆଧାର କାର୍ଡ଼ ନମ୍ବର ଚତୁରତାର ସହ ସେମାନେ ମାଗିନେଲେ। ତେବେ ଏହାପରେ ପତି ସାର୍ଙ୍କ ମୋବାଇଲରୁ ତିନିଟି ମେସେଜ ଆସିଥିଲା। ପ୍ରଥମଟିରେ 1,33,000 ଟଙ୍କା, ଦ୍ୱିତୀୟଟିରେ 1,43,000 ଟଙ୍କା ଓ ଶେଷ ମେସେଜରେ 98,000 ଟଙ୍କା। ଏହିପରି ମୋଟ 3,03,000 ଟଙ୍କା ଉଠାଣ ହୋଇଥିବା ସୂଚନା ମିଳିଥିଲା। ଏହାକୁ ସାଇବର ଠକ ଉଠାଇ ନେଇଥିବା ସ୍ପଷ୍ଟ ହୋଇଥିଲା। ତେଣୁ ପ୍ରଧାନ ଶିକ୍ଷକ ତୁରନ୍ତ ପାଟଣା ଥାନାରେ ଏତଲା ଦେଇଥିଲେ। ଥାନା ଅଧିକାରୀ ମାନସ କୁମାର ମହାକୁର ଠକ ତୁରନ୍ତ ଗିରଫ ହେବ ବୋଲି କହିଛନ୍ତି।
କମଳାକାନ୍ତ ପତି, ପ୍ରଧାନ ଶିକ୍ଷକ, ପାଟଣା ପ୍ରାଥମିକ ବିଦ୍ୟାଳୟ।
ଯେ ଆପଣ ସାଇବର ଶିକାର ହେଇଛନ୍ତି, କ'ଣ କହିବେ?
ସାଇବର ଶିକାର, ମୁଁ ଗତକାଲି ମୋ ପାଖକୁ ଗୋଟେ ଲିଙ୍କ ଆସିଲା, ଆରଟିଓ ଇ ଚାଲାଣ। ସେ ଆରଟିଓ ଇ ଚାଲାଣଟି ଆମ ବିଓଙ୍କ ପାଖରୁ ଆସିଥିଲା, ଯଦ୍ୱାରା କି ମୁଁ ଭାବିଲି ଯେ ଏଇଟା ସରକାରୀ କାର୍ଯ୍ୟକ୍ରମ ଥିବ ବୋଧେ, ବିଓ ପଠେଇଛନ୍ତି। ତେଣୁ ମୁଁ ସେଇ ଚାଲାଣଟିକୁ ଖୋଲିକି ସେଇ ଆପ୍କୁ ଡାଉନଲୋଡ଼୍ କଲି ଏବଂ ଡାଉନଲୋଡ଼୍ କରିକି ସେଠି ଯାହା ଡିଟେଲ୍ ମାଗିଥିଲା ତାକୁ ଦେବା ପରେ ଟଙ୍କାଟେ ମୋତେ ପେମେଣ୍ଟ କରିବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ୍ ଆସିଲା। ସେଇ ଇନଷ୍ଟ୍ରକ୍ସନ୍ ଅନୁସାରେ ମୁଁ ଟଙ୍କାଟିଏ ପେମେଣ୍ଟ କଲି। କିନ୍ତୁ ତା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେଇଛି ମୁଁ ଆଉ ଜାଣିନାହିଁ। କିନ୍ତୁ ବିଓଙ୍କ ପାଖରୁ ଖବର ପାଇଲି ଯେ ତାଙ୍କ ମୋବାଇଲକୁ ହ୍ୟାକ୍ କରିକିରି ଏଇସବୁ ଅନ୍ୟ ଜଣେ କେହି ଏଇ ମେସେଜ ଗୁଡ଼ିକ ଆମ ଟିଚରମାନଙ୍କ ଗ୍ରୁପରେ ସବୁ ଛାଡ଼ି ଦିଆହେଇଛି। ତେଣୁ ମୁଁ ସଙ୍ଗେ ସଙ୍ଗେ ବ୍ୟାଙ୍କରେ ସନ୍ଧ୍ୟାବେଳେ ଯାଇକି ଯେତେବେଳେ ଜାଣିଲି ଏଭଳି ମୋ ଆକାଉଣ୍ଟରୁ କଟିଯାଇଛି ପଇସା, ମେସେଜ ଆସିଲା ମୋତେ ବାରମ୍ବାର, ତାପରେ ବ୍ୟାଙ୍କକୁ ଯାଇକି କଣ୍ଟାକ୍ଟ କଲି ଏବଂ ବ୍ୟାଙ୍କରେ ସେ ମଧ୍ୟ ମୋତେ ବିରକ୍ତି ହେଲେ ଏବଂ କହିଲେ, ଆପଣ କାହିଁକି ଏମିତି କଲେ? ମୁଁ କହିଲି, ଆଜ୍ଞା, ମୁଁ ତ ଜାଣିପାରିଲିନି ଆଉ ଏମିତି କରିଦେଇଛି, ଆଉ ଯାହା ବି ହଉ ଆଜ୍ଞା, କେମିତି କ'ଣ ଟିକେ ସାହାଯ୍ୟ କରନ୍ତୁ, ପଇସାଟା କେମିତି ରିକଭରି ହେବ। ସେ ଯାହା ହଉ ସଙ୍ଗେ ସଙ୍ଗେ ମୋ ଆକାଉଣ୍ଟ ଗୁଡ଼ିକ ଫ୍ରିଜ୍ କଲେ। ଫ୍ରିଜ୍ କରିସାରିବା ପରେ ସେ ମୋତେ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି ଏବଂ ମୁଁ ଥାନାକୁ ଆସିଲି। ଥାନାରେ ଆମର ଆଇଆଇସି କହିଲେ ଯେ ଏ କେସ୍ଟାକୁ ଆମକୁ ଦେଲେ କିଛି ଫାଇଦା ହେବନି, ତେଣୁ ଆପଣ ଏ କେସ୍ଟାକୁ ସାଇବର ଥାନାରେ ଦେଲେ ଠିକ୍ ହେବ। ତେଣୁ ସିଏ ମଧ୍ୟ ଆଇଆଇସି ସାଙ୍ଗେ ସଙ୍ଗେ କେଉଁଝର ଆମର ଇଏକୁ ଆମର କେଉଁଝରର ଯେଉଁ ଅଛି ସାଇବର ସେଲ୍, ତାଙ୍କୁ ଯୋଗାଯୋଗ କଲେ। କେଉଁଝର ସାଇବର ସେଲ୍ ବାଲା ମଧ୍ୟ କହିଲେ ଯେ ଆପଣ 1930କୁ କଣ୍ଟାକ୍ଟ କରନ୍ତୁ ଏବଂ ସେଇଠି ହିଁ ଆପଣଙ୍କର ରେଜିଷ୍ଟ୍ରେସନ୍ କରନ୍ତୁ କେସ୍ଟାକୁ। ତାପରେ ଆମେ 1903କୁ 30କୁ ମାରିଲୁ ଏବଂ ତାଙ୍କ ସହିତ ଯୋଗାଯୋଗ କରିକି ସେ ଆମଠୁ ସମସ୍ତ ଡାଟା ନେଇଛନ୍ତି ଏବଂ ଆମ କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ ହେଇସାରିଛି। ଏବଂ ସେ ଆଜି କହିଛନ୍ତି ଯେ ଆଜି ଉପରବେଳା ସୁଦ୍ଧା ଦେଖିବା, ଆପଣ ଆଉଥରେ ଆମକୁ କଣ୍ଟାକ୍ଟ କରନ୍ତୁ, କ'ଣ ସ୍ଥିତି ଅଛି ବା ୟା ପରେ କ'ଣ କରାଯାଇପାରିବ, ସେ ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଦେଖିବା, ସର୍ବସାଧାରଣଙ୍କୁ ଅନୁରୋଧ କରୁଛି ଯେ ଏଭଳି କାର୍ଯ୍ୟ, ମୋ ଭଳି କାର୍ଯ୍ୟ କେହି ନ କରନ୍ତୁ, ଏଭଳି ବିପଦରେ କେହି ନ ପଡ଼ନ୍ତୁ। ନିଜର ଆକାଉଣ୍ଟକୁ ସେଭ୍ କରନ୍ତୁ। ମୋବାଇଲରେ ଯେଉଁ ଲିଙ୍କ ଆସୁଛି ସେଗୁଡ଼ିକୁ ବ୍ୟବହାର କରନ୍ତୁ ନାହିଁ କି ତାକୁ ଓପନ୍ କରନ୍ତୁ ନାହିଁ କି ସେ ଆପ୍କୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ ନାହିଁ। ନହେଲେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଫ୍ରଡ଼ର ଶିକାର ହେବେ ଆଉ ଧନହାନି ଆପଣଙ୍କର ହେବ। ତେଣୁ ସେଥିରୁ ମୁକ୍ତ ରହିବା ପାଇଁ ମୁଁ ଆପଣ ଜନସାଧାରଣଙ୍କୁ ନିବେଦନ କରୁଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।